Hello friends, welcome to my e-learning channel M Edu Innovative. ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣ ବା ଲିନିୟର ସାଇମୁଲଟାନିୟସ୍ ଇକ୍ୱେସନ୍ ବିଷୟରେ ଆଲୋଚନା କରିବା। ପ୍ରଥମେ ଆମେ ଜାଣିବା ସମୀକରଣ କ'ଣ ଏବଂ ଅଭେଦ କ'ଣ। ଆମେ ଆଗରୁ ପଢ଼ିଛେ ଅଷ୍ଟମ ଶ୍ରେଣୀରୁ ଅଭେଦ କାହାକୁ କହିବା ଆଉ ସମୀକରଣ କାହାକୁ କହିବା। ତେବେ ଅଭେଦ ବିଷୟରେ ଚିନ୍ତା କଲାବେଳେ ଆମେ କହିପାରିବା, ଯେଉଁ ବୀଜଗାଣିତିକ ପରିପ୍ରକାଶଟି ଅଜ୍ଞାତ ରାଶିମାନଙ୍କର ଯେକୌଣସି ମାନ ପାଇଁ ସିଦ୍ଧ ହୁଏ, ତାହାକୁ ଆମେ ଅଭେଦ କହିବା। ଫର୍ ଏକ୍ଜାମ୍ପଲ୍, ମୁଁ କହିବି ଏ ପ୍ଲସ୍ ବିର whole square equal to a square plus 2ab plus b square। ଏମିତି ଅନେକ ଗାଣିତିକ ବୀଜଗାଣିତିକ ସୂତ୍ର ରହିଛି ଏବଂ ଅଜ୍ଞାତ ରାଶି ଏ ଏବଂ ବି ଅଛି। ଏପଟେ ମଧ୍ୟ ଏ ବି ପ୍ରୟୋଗ ହେଇଛି। ଆମେ ଏଇ ଅଜ୍ଞାତ ରାଶିମାନଙ୍କର ମାନ ଯାହା ନେବା, LHS equal to RHS ହେବ, ମାନେ ବାମ ପାର୍ଶ୍ୱ ସହିତ ଦକ୍ଷିଣ ପାର୍ଶ୍ୱ ସମାନ ହେବ। ତେବେ ଏଗୁଡ଼ିକୁ ଆମେ କ'ଣ କହିବା ନା ଅଭେଦ କହିବା। ଏମାନେ ବୀଜଗାଣିତିକ ପରିପ୍ରକାଶର ଅଜ୍ଞାତ ରାଶିମାନଙ୍କର ଯେକୌଣସି ମାନ ପାଇଁ ସିଦ୍ଧ ବା ସତ୍ୟ ହୁଅନ୍ତି। କ'ଣ କହିବା? ଆକୁ ଅଭେଦ କହିବା। ତାପରେ ଦେଖିବା ସମୀକରଣ କ'ଣ ବା ଇକ୍ୱେସନ୍ କ'ଣ। ସମୀକରଣ କାହାକୁ କହିବା? ସେମିତି ଯେଉଁ ଉକ୍ତିଟି ବୀଜଗାଣିତିକ ପରିପ୍ରକାଶର ଅଜ୍ଞାତ ରାଶିମାନଙ୍କର ଏକ ନିର୍ଦ୍ଦିଷ୍ଟ ମାନ ପାଇଁ ସିଦ୍ଧ ହୁଏ, ତାହାକୁ ଆମେ କ'ଣ କହିବା? ସମୀକରଣ କହିବା। ଫର୍ ଏକ୍ଜାମ୍ପଲ୍, ମୁଁ କହିବି a plus 2 equal to 5। ଏଠି କ'ଣ ହେବ ନା ଏର ମାନ କେତେ ହେଲେ LHS equal to RHS ହେବ ନା ଏର ମାନ ଏଠି କେତେ ହେଉଛି ନା ଏ ଇକ୍ୱାଲ୍ ଟୁ 3 ହେଉଛି। ଏକ ନିର୍ଦ୍ଦିଷ୍ଟ ମାନ ବାହାରୁଛି। ଏର ମାନ 3 ହେଲେ ବା 3 ହେଲେ LHS equal to RHS ହେଉଛି। ଏହାକୁ କ'ଣ କହିବା ଆମେ? ଏହାକୁ ସମୀକରଣ କହିବା। ତାପରେ ଆସୁଛି ପଏଣ୍ଟ ଆସୁଛି ସରଳ ସମୀକରଣ କାହାକୁ କହିବା? ସରଳ ସମୀକରଣ କାହାକୁ କହିବା ନା ଦେଖ ପିଲାମାନେ, ସରଳ ସମୀକରଣ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। A x plus b equal to 0, ଏହା ଏକ ସମୀକରଣ। ଏଠାରେ ଏ ଏବଂ ବି ଦୁଇଟା ଏକ ଧ୍ରୁବକ ପଦ। ଏକ୍ସର ସହଗ ହେଉଛି କିଏ? ଏ। ବି ହେଉଛି ଧ୍ରୁବକ ପଦ ଏବଂ ଏଠି ଅଜ୍ଞାତ ରାଶି କିଏ ନା ଏକ୍ସ। ଏଠି ଗୋଟିଏ ଅଜ୍ଞାତ ରାଶି ବ୍ୟବହାର କରାଯାଇଛି ଯାହାର ଘାତାଙ୍କ ହେଉଛି 1। କେତେ? 1। ତେବେ ୟାକୁ କ'ଣ କହିବା? ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ ଆମେ କହିବା। କାହିଁକି ନା ଅଜ୍ଞାତ ରାଶି ଗୋଟିଏ ଅଛି ଏବଂ ଏହାର ଘାତାଙ୍କ 1 ଅଛି। ତେବେ ଏହାକୁ କ'ଣ କହିବା ଆମେ? ଏହାକୁ ଆମେ କ'ଣ କହିବା? ସରଳ ସମୀକରଣ କହିବା। ତେବେ ପଏଣ୍ଟ ଅଫ୍ ଭ୍ୟୁ ଆମେ କ'ଣ ଚିନ୍ତା କରିବା ନା ବର୍ତ୍ତମାନ ସରଳ ସହ ସମୀକରଣ କାହାକୁ କହିବା? ଦେଖ, ଆଉ ଗୋଟେ ସମୀକରଣ ମୁଁ ଏକ୍ଜାମ୍ପଲ୍ ଦେଉଛି। A x 1 plus b y 1 plus c equal to 0। ତାପରେ ଆଉ ଗୋଟେ example, a x 2 plus b y 2 plus c 2 equal to 0। ଦେଖ, ଏଠି ଏଇଟା କ'ଣ ଅଛି ନା ଏଠି ଦୁଇଟି ଅଜ୍ଞାତ ରାଶି ଅଛି, ଏକ୍ସ ଆଉ ଗୋଟେ ୱାଇ। ସମୀକରଣ 1 ଗଲା। ସମୀକରଣ 2ରେ ସେମିତି ଏଠି ଏକ୍ସ 2 ଅଛି ବା ୱାଇ 2 ଅଛି, ଦୁଇଟା ଅଜ୍ଞାତ ରାଶି। ତେବେ ସମୀକରଣ 1 ଓ 2ରୁ ଆମେ ସମାଧାନ କଲେ ଏକ୍ସ ଏବଂ ୱାଇର ମାନ ପାଇବା ଏବଂ ସେ ଏକ୍ସ ଓ ୱାଇର ମାନକୁ ଆମେ ଯେକୌଣସି ସମୀକରଣ ଆମେ ପ୍ରୟୋଗ କରିପାରିବା। କଲା ପରେ କ'ଣ ହେବ ନା ଉଭୟ ପାର୍ଶ୍ୱ ସମାନ ସମାନ ହେବେ ବା ଦୁଇଟା ଏକ ସମୀକରଣ ସିଦ୍ଧ ହୋଇପାରିବ ସେଇ ନିର୍ଦ୍ଦିଷ୍ଟ ମାନ ପାଇଁ, ଏକ୍ସର ମାନ ଏବଂ ୱାଇର ମାନ ପାଇଁ। ଯେତେବେଳେ ଦୁଇଟି ସରଳ ସମୀକରଣ ସିଦ୍ଧ ବା ସତ୍ୟ ହୁଅନ୍ତି, ସେ ଦୁଇ ଇକ୍ୱେସନକୁ ଆମେ କ'ଣ କହିବା? ସରଳ ସହ ସମୀକରଣ ଆମେ କହିବା। ଆଜି ଆମେ ସେଇ ସରଳ ସହ ସମୀକରଣ ସମ୍ବନ୍ଧରେ ଆଲୋଚନା କରିବା। ତେବେ ଗୋଟିଏ ଅଜ୍ଞାତ ରାଶି ଏକ୍ସର ସରଳ ସମୀକରଣ ସାଧାରଣ ରୂପ ହେଉଛି, ମୁଁ ଏଇନା କହିଥିଲି, a x plus b equal to 0, ଯେଉଁଠାରେ ଏ କେବେ 0 ସହିତ ସମାନ ହେବ ନାହିଁ। ଏଠାରେ ଏ ଓ ବି ଦୁଇଟି ବାସ୍ତବ ସଂଖ୍ୟା। ଏ କୁ ଏକ୍ସର ସହଗ ବା କୋଫିସିଏଣ୍ଟ ଓ ବି କୁ ଧ୍ରୁବକ ରାଶି କହନ୍ତି। ଏଇନା କହୁଥିଲି ମୁଁ, ଏ ଏକ୍ସ ପ୍ଲସ୍ ବିରେ ଇକ୍ୱାଲ୍ ଟୁ 0 ଏକ ସରଳ ସମୀକରଣ। ଏହାକୁ ଆମେ ବି କୁ ଧ୍ରୁବକ ପଦ କହିବା, ଏକ୍ସ ହେଲା ଅଜ୍ଞାତ ରାଶି ଏବଂ ଏ କୁ ଏକ୍ସର ସହଗ ବା କୋଫିସିଏଣ୍ଟ କହିବା। କେବେ a is not equal to 0, a କେବେ ହେଲେ 0 ସହ ସମାନ ହେବ ନାହିଁ। ଯଦିଓ ହେବ, ଏକ୍ସର ଅସ୍ତିତ୍ୱ କିଛି ରହିବ ନାହିଁ। ତେଣୁ ଏର ମୂଲ୍ୟ କେବେ 0 ସହ ସମାନ ହେବ ନାହିଁ। ତେବେ ମାନେ କହୁଥିଲି, a one x plus b one y equal plus c one equal to 0, ଏହା ଏକ ସମୀକରଣ, ସରଳ ସମୀକରଣ, a one x plus b one y plus c one equal to 0। ଆଉ ଗୋଟେ a two x plus b two y plus c two equal to 0। ଏଇ ଦୁଇଟି ସରଳ ସହ ସମୀକରଣକୁ ନେଇକି ଆମେ କିଛି ଅଧିକ ଜାଣିବାକୁ ଚେଷ୍ଟା କରିବା। ତେବେ ଦେଖିବା, ଯେଉଁଠାରେ ଏ ୱାନ୍ ଓ ବି ୱାନ୍ ଯଥାକ୍ରମେ ଏକ୍ସ ଓ ୱାଇର ସହଗ ଓ ସି ୱାନ୍ ହେଉଛି ଧ୍ରୁବକ ରାଶି ପ୍ରଥମ ସମୀକରଣରେ ସେମିତି, ଏବଂ a one, b one, c one ବାସ୍ତବ ସଂଖ୍ୟା ହେବେ। ଏଠାରେ ଏ ୱାନ୍ ଓ ବି ୱାନ୍ ସହଗ ଦ୍ୱୟ ଏକ ସଙ୍ଗେ ସମାନ ନୁହନ୍ତି ବା ସମାନ ହେବେ ନାହିଁ। ସେମିତି ଆଉ ଗୋଟେ ସମୀକରଣ ଦେଖିବା। ମୁଁ କହୁଥିଲି ସେକେଣ୍ଡ ସମୀକରଣ କ'ଣ ନା a two x plus b two y plus c two equal to 0। ଏଠାରେ a two, b two, c two ବାସ୍ତବ ସଂଖ୍ୟା ଅଟନ୍ତି। ଏଠାରେ ଏକ୍ସ ଓ ୱାଇ ସହଗ ଓ ଏ ଟୁ, ବି ଟୁ ଦ୍ୱୟ ଏକ ସଙ୍ଗେ ଶୂନ ନୁହନ୍ତି। ସି ଟୁ ଏକ ଧ୍ରୁବକ ରାଶି ଅଟେ। ଆମେ ଚିହ୍ନି ପାରିଲେ ସମୀକରଣ ଦୁଇଟାକୁ। ତେବେ ଦେଖିବା ସେକେଣ୍ଡ ପଏଣ୍ଟ, ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ ଆମେ ଦେଖିବା। ତେବେ ଆମେ ଦୁଇଟାକ ସମୀକରଣ ନେଇଛେ। କ'ଣ ନେଇଛେ ନା a one x plus b one y plus c one equal to 0 ସମୀକରଣ 1, a two x plus b two y plus c two equal to 0 ସମୀକରଣ 2। ଏମାନେ ଯେଉଁଠାରେ ଏ ୱାନ୍ର ବର୍ଗ ପ୍ଲସ୍ ବି ୱାନ୍ର ବର୍ଗ is not equal to 0 ଏବଂ ଏ ଟୁର ବର୍ଗ ପ୍ଲସ୍ ବି ଟୁର ବର୍ଗ is not equal to 0, ଅର୍ଥାତ୍ ଏ ୱାନ୍, ବି ୱାନ୍ ଏବଂ ଏ ଟୁ, ବି ଟୁ ଏକ ସଙ୍ଗେ ଶୂନ ସହ ସମାନ ହେବେ ନାହିଁ। ତେବେ ଏଇ ଦୁଇଟା ସମୀକରଣକୁ ଆମେ ଏକ ସରଳରେଖା ଦ୍ୱାରା ପ୍ରକାଶ କରିପାରିବା। ଏହାକୁ ଆମେ L1 ସରଳରେଖା କହିବା ସମୀକରଣ 1କୁ, ସମୀକରଣ 2କୁ ଆମେ L2 ସରଳରେଖା ରୂପେ ପ୍ରକାଶ କରିପାରିବା। ଏମାନଙ୍କର ଗ୍ରାଫ ବା ଲେଖଚିତ୍ର ଅଙ୍କନ କଲେ ଆମେ ଏଇଭଳି ତିନୋଟି ଆମେ ଲେଖଚିତ୍ର ପାଇବା। ପ୍ରଥମ କ୍ଷେତ୍ରରେ L1, L2 ପରସ୍ପର ଛେଦି ହେବେ, ମାନେ ପି ବିନ୍ଦୁରେ ଏମାନେ ଛେଦ କରୁଛନ୍ତି, ଯାହାର ସ୍ଥାନାଙ୍କ ଆଲଫା ଓ ବିଟା, କାହାର ନା ପି ଅଫ୍ ପଏଣ୍ଟ। ତାପରେ ସେକେଣ୍ଡ କ୍ଷେତ୍ରରେ ସରଳରେଖା ଦ୍ୱୟ ଏକ ଓ ଅଭିନ୍ନ ହେବେ, ମାନେ L1 ଉପରେ L2 ଅବସ୍ଥାନ କରିବ, ଏକ ଆଉ ଅଭିନ୍ନ ହେବେ। ତୃତୀୟ କ୍ଷେତ୍ରରେ L1 ସମାନ୍ତର L2 ହେବେ। ଏ ତିନୋଟି କ୍ଷେତ୍ରରେ ଆମେ ପାଇଲେ ତିନୋଟି ପ୍ରକାର ପୋଜିସନ୍। ତେବେ ଦେଖିବା, ପ୍ରଥମ କ୍ଷେତ୍ରରେ ଦେଖ, ଏଠି ଯେହେତୁ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି L1 ଓ L2, ଏହାର ସମାଧାନ କ'ଣ ହେବ ନା ଏହାର ସମାଧାନ ଗୋଟିଏ ବା ଅନନ୍ୟ ରହିବ, ଯଦି ଓ କେବଳ ଯଦି ସମୀକରଣ ଦ୍ୱୟ ଦ୍ୱାରା ସୂଚିତ ସରଳରେଖା ଦ୍ୱୟ ପରସ୍ପର ଛେଦି ହେବେ, ତେବେ ପ୍ରଥମ କ୍ଷେତ୍ରରେ ଆମେ ଗୋଟିଏ ସମାଧାନ ପାଇବା। ତାପରେ ଦେଖିବା ସେକେଣ୍ଡ କ୍ଷେତ୍ରରେ କ'ଣ, L1 L2 ସରଳରେଖା ଦ୍ୱୟ ଏକ ଓ ଅଭିନ୍ନ ହେବେ ବା କୋଇନସାଇଡେଣ୍ଟ ହେବେ ଯଦି, ସେମାନେ କ'ଣ ହେବେ? ଏକ ଓ ଅଭିନ୍ନ ଅଟନ୍ତି। ତେଣୁ ସେମାନଙ୍କର ସାଧାରଣ ବିନ୍ଦୁ ଅସଂଖ୍ୟ ଅଛି। ଅତଏବ ଏ କ୍ଷେତ୍ରରେ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। କ'ଣ ରହିବ? ଅସଂଖ୍ୟ ସମାଧାନ ରହିବ, ଯେତେବେଳେ ଗୋଟିଏ ସରଳରେଖା ଉପରେ ଅନ୍ୟ ଏକ ସରଳରେଖା ଅବସ୍ଥାନ କରିବା ବା ଏକ ଓ ଅଭିନ୍ନ ହେବେ। ତାପରେ ଦେଖିବା, ଯେତେବେଳେ ଦୁଇଟା ଯାକ ସରଳରେଖା ସମାନ୍ତର ହେବେ, L1 L2 ସମାନ୍ତର ହେଲେ, ଅର୍ଥାତ୍ ସରଳରେଖା ଦ୍ୱୟର କୌଣସି ଛେଦବିନ୍ଦୁ ରହିବ ନାହିଁ, ତେବେ ସହ ସମୀକରଣ ଦ୍ୱୟର ସମାଧାନ ସମ୍ଭବ ହେବ ନାହିଁ। ତେଣୁ ଜାଣିଲେ ପ୍ରଥମେ ଛେଦି ହେଲେ ବା ଗୋଟିଏ ବିନ୍ଦୁ ଛେଦ କଲେ ସରଳରେଖା ଦ୍ୱୟର ଅନନ୍ୟ ବା ଗୋଟିଏ ସମାଧାନ ସମ୍ଭବ ହୋଇପାରୁଛି। ଦ୍ୱିତୀୟ କ୍ଷେତ୍ରରେ ଯଦି ଏକ ଓ ଅଭିନ୍ନ ହେବେ, ତେବେ ସେମାନଙ୍କର ଅସଂଖ୍ୟ ସମାଧାନ ରହୁଛି। ତୃତୀୟ କ୍ଷେତ୍ରରେ ଯଦି ସମାନ୍ତର ହୁଅନ୍ତି, ତେବେ ସେମାନଙ୍କର କୌଣସି ସମାଧାନ ରହିବ ନାହିଁ। ଦେଖିବା, ତାପରେ ଦେଖିବା ଆମେ ଲେଖଚିତ୍ର ଦ୍ୱାରା ସମୀକରଣ ଦ୍ୱାରା ସମାଧାନ ଆମେ ବାହାର କରିଦେଇପାରିବା। ତ ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସହ ସମୀକରଣ ଦ୍ୱୟର ସମାଧାନ କରିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରତ୍ୟେକ କ୍ଷେତ୍ରରେ y equal to mx plus c ମାଧ୍ୟମରେ ପ୍ରକାଶ କରିବାକୁ ପଡ଼ିବ। ତା ଅର୍ଥ କ'ଣ ହେଲା? ଏଇ ଯେଉଁ ଦୁଇଟି ଅଜ୍ଞାତ ରାଶି ରହିଲେ, ୱାଇର ମାନ ଏକ୍ସର ମାନ ଉପରେ ସବୁବେଳେ ନିର୍ଭରଶୀଳ ଅଟେ। ଆମେ ଏକ୍ସର ମାନ ଯାହା ନେବା, ୱାଇର ମୂଲ୍ୟ ତାହା ଉପରେ ଡିପେଣ୍ଡ କରିବ ବା ତାହାର ମୂଲ୍ୟ ଭ୍ୟାରି କରିବ, ବଦଳିଯିବ। ତେବେ ଆମେ ଏଇଠି ଆମେ ଦୁଇରୁ ତିନୋଟି ଆମେ ଏକ୍ସର ମାନ ନେଇକି ୱାଇର ମାନ ବାହାର କରିବା ଏବଂ ତାହାକୁ ଲେଖଚିତ୍ର ଉପରେ ପ୍ରକାଶ କରିକି ଆମେ ସରଳରେଖା ଦ୍ୱୟକୁ ଆମେ ସମାଧାନ ରୂପେ ପାଇପାରିବା। ହୁଏତ ସେମାନେ ଛେଦି ହେବେ, ନଚେତ୍ ସେମାନେ ଏକ ଓ ଅଭିନ୍ନ ହେବେ, ନଚେତ୍ ସେମାନେ ସମାନ୍ତର ହେବେ। ତାପରେ ଦେଖିବା ଏକ୍ଜାମ୍ପଲ୍ କିଛି ଦେଇଛି ଏଠି, ଲେଖଚିତ୍ର ଅଙ୍କନ କରି ସମାଧାନ କରିବା ପାଇଁ ଦେଇଛି। ସେମିତି ଯେମିତି କହିଲି ସେମିତି କରିବାକୁ ପଡ଼ିବ। ତାପରେ ଦେଖିବା ଆମେ ଯେଉଁ ସହ ସମୀକରଣ ଦ୍ୱୟର ସମାଧାନ ପାଇଁ ସର୍ତ୍ତ ଦେଖିବା। Conditions of solvability of two linear simultaneous equations. ଏଇ ସର୍ତ୍ତ ଗୁଡ଼ିକୁ ଆମକୁ ମନେ ରଖିବାକୁ ପଡ଼ିବ। କେଉଁ କ୍ଷେତ୍ରରେ କ'ଣ ସର୍ତ୍ତ ଲାଗୁ ହେଉଛି, ଟେବୁଲଟାକୁ ମନେ ରଖିବାକୁ ପଡ଼ିବ। ଏଠି ଆମେ ସମୀକରଣ L1 ଓ L2 ଦୁଇଟାକ ନିଆହେଇଛି। ସହ ସମୀକରଣ ଦ୍ୱୟର ସମାଧାନ ଅନୁଯାୟୀ ସେମାନଙ୍କର ନାମକରଣ କରାଯାଇଛି ଏଠି ତଳେ ହେଲା। ତାପରେ ଏଠି ଆମେ ପ୍ରଥମ ସମୀକରଣରୁ ଆମେ କ'ଣ ପାଇବା ନା a1 by a2 is not equal to b1 by b2 ହେଲେ L1 ଓ L2 ରେଖାଦ୍ୱୟ ଛେଦି ହେବେ। କ'ଣ ହେବେ? ଛେଦି ହେବେ। ଛେଦି ହେଲା ପରେ ସେମାନେ କ'ଣ ହେବେ ନା ସଙ୍ଗତ ସ୍ୱତନ୍ତ୍ର, ଅର୍ଥାତ୍ ଅନନ୍ୟ ସମାଧାନ ସମ୍ଭବ ହେବ। ଦ୍ୱିତୀୟ କ୍ଷେତ୍ରରେ କ'ଣ ହେବ ନା a1 by a2 is equal to b1 by b2 equal to c1 by c2 ହେଲେ L1 ଓ L2 ରେଖାଦ୍ୱୟ ସମାପତିତ ବା ସମ ଅପତିତ ବା ଏକ ଓ ଅଭିନ୍ନ ହେବେ। ତା ଅର୍ଥ ସଙ୍ଗତ ଓ ନିର୍ଭରଶୀଳ ହେବେ ଏବଂ ଅସଂଖ୍ୟ ସମାଧାନ ବିଶିଷ୍ଟ ସେମାନେ ହେବେ। ତୃତୀୟ କ୍ଷେତ୍ରରେ କ'ଣ ହେବ ନା a1 by a2 equal to b1 by b2 is not equal to c1 by c2 ହେଲେ L1 ଓ L2 ରେଖାଦ୍ୱୟ ସମାନ୍ତର ହେଇଯିବେ। କ'ଣ ହେଇଯିବେ? ସମାନ୍ତର। ସମାନ୍ତର ହେଲେ ଏଇ କଣ୍ଡିସନ୍ ଆସିବ ବା ଏଇ କଣ୍ଡିସନ୍ ଥିଲେ ସମାନ୍ତର ହେବେ, ରେସିପ୍ରୋକାଲ। ତେବେ ସେମାନଙ୍କର ସମାଧାନ କ'ଣ ହେବ? ଅସମ୍ଭବ ହେବ ଏବଂ ସେମାନେ ଅସଙ୍ଗତ ହେବେ। ଏଇ ଟେବୁଲଟାକୁ ଭେରି ଭେରି ଇମ୍ପୋର୍ଟାଣ୍ଟ, ଆକୁ ମନେ ରଖିବା ଉଚିତ। ଏହାକୁ ଆମେ ଆପ୍ଲାଏ କରିକି ଆମେ ଗାଣିତିକ ସମାଧାନ ଆମେ କରିପାରିବା। ତ ଦେଖିବା, ଦ୍ରଷ୍ଟବ୍ୟ ଦେଇଛି ଏଠି ସମୀକରଣ a1x plus b1y equal to 0 O a2x plus b2y equal to 0 ଦ୍ୱୟର ଅନନ୍ୟ ସମାଧାନଟି କେତେ ହେବ? 0 0 ହେବ, alpha equal to 0, beta equal to 0। ତେବେ ଯଦି a1 by a2 is not equal to b1 by b2 ଓ ଅସଂଖ୍ୟ ସମାଧାନ ସମ୍ଭବ ଯଦି a1 by a2 equal to b1 by b2, ଏ କ୍ଷେତ୍ରରେ ସମୀକରଣ ଦ୍ୱୟ ସର୍ବଦା ଅସଙ୍ଗତ ଅଟନ୍ତି। ତାପରେ ଏକ୍ଜାମ୍ପଲ୍ ଆମେ ଏଠି କରୁଛେ। ଏଠି କେର କେଉଁ ମୂଲ୍ୟ ଗୁଡ଼ିକ ଏ ଦୁଇଟା ସମୀକରଣ ଦେଇଛି, ସହ ସମୀକରଣ ଦୁଇଟିର ଅନନ୍ୟ ସମାଧାନ ସମ୍ଭବ ହେବ। ତେବେ ଅନନ୍ୟ ସମାଧାନ ହେଲେ କ'ଣ ହେବ? ଆମେ ଜାଣିଛେ a1 by a2 is not equal to b1 by b2, କାରଣ ଆମେ ଟେବୁଲ୍ ଏଠି ଆଗରୁ ପଢ଼ିଛେ। ଏଠି ପ୍ରଥମ କ୍ଷେତ୍ରରେ ଏଠି a1 by a2 is not equal to b1 by b2 ହେଲେ ଛେଦି ହେବେ, ଏମାନଙ୍କର ସମାଧାନ ଅନନ୍ୟ ବା ଗୋଟିଏ ରହିବ ଏବଂ ସଙ୍ଗତ ସ୍ୱତନ୍ତ୍ର ହେବେ। ତେବେ ସମୀକରଣ ଗୋଟେ ଆମେ ଏକ୍ଜାମ୍ପଲ୍ ଆମେ ସମାଧାନ କଲେ କ'ଣ ପାଇବା ନା?
ନା ଏଠି a1 by a2 is not equal to b1 by b2। ତେବେ ଆମେ କ'ଣ ଆପ୍ଲାଏ କରିବା? A1 ଏଠି କେତେ ନା 4, a2 କେତେ? 2। ଆମେ ବାହାର କରିବା a1 by a2। ଦେଖିବା ଏଠି ପ୍ରଥମେ ପାଖରେ a1 by a2 ବାହାର କରିବା। A1 by a2 କେତେ ହେଉଛି ଦେଖିବା, 4 by 2, that means 2 ବାହାରିଲା। ସେମିତି b1 by b2 ବାହାର କରିବା, କେତେ ହେବ? b1 କେତେ ଏଇଠି ଅଛି? K by 2, k by 2 ହେଲେ କ'ଣ ହେବ? ଏଠି ଦୁଇଟାକ is not equal to ହେବେ, a1 by a2 is not equal to b1 by b2। ତେବେ କ'ଣ କରିବା ନା ଆମେ ଏଠି ଲେଖିବା ଏଇଠି k by 2 equal to 2 is not equal to ଏଟା, ତାହେଲେ k is not equal to 4। ଏଇ କଣ୍ଡିସନରେ ଦୁଇଟା ଯାକ କ'ଣ ହେବେ? ଅନନ୍ୟ ସମାଧାନ ସମ୍ଭବ ହେବ ଏବଂ କେର ମୂଲ୍ୟ ଆମେ ଏତିକି ପାଇବା। ଏମିତି ସବୁଗୁଡ଼ା ସମାଧାନ ଆମେ କରିବା। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆମେ ଅଭ୍ୟାସ କାର୍ଯ୍ୟଟି କରିବ। ଏଇଠି ଅଛି ଅନୁଶୀଳନୀ A1 ଅଛି। ତାହେଲେ ଏସବୁ ସର୍ତ୍ତ ଗୁଡ଼ିକୁ ମନେ ରଖିବ ଏବଂ ଏଇ ସର୍ତ୍ତ ଅନୁସାରେ ସବୁ ଅନୁଶୀଳନୀର ସବୁ ସମସ୍ୟା ଗୁଡ଼ିକର ସମାଧାନ ଆମେ କରିପାରିବା, କିଛି ଅସୁବିଧା ନାହିଁ। ଏଠି ଦେଇଛି ବନ୍ଧନୀ ମଧ୍ୟରୁ ସଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କରିବା। ତେବେ ଆମେ ଏ ସମୀକରଣରେ ଫର୍ ଏକ୍ଜାମ୍ପଲ୍ ଦେଇଛି x plus y equal 0 ସମୀକରଣର ଅନ୍ୟତମ ସମାଧାନ କେତେ ହେବ, ମାନେ କେଉଁ ମୂଲ୍ୟ ନେଲେ LHS equal RHS ସହ ସମାନ ହେଇପାରିବ। ମାନେ ଏକ୍ସ ୱାଇର ମୂଲ୍ୟ କେତେ ନେବା? -4 plus 4 equal to 0 ହେଉଛି। ତ ଆମେ କ'ଣ କରିବା? LHS equal to RHS ହେଇପାରୁଛି। ତେବେ ଆମେ ଏହାର ସମାଧାନ କ'ଣ କରିବା? ଟିକ୍ କରିବା -4 ପ୍ଲସ୍ 4। ତ ଆମେ ଏମିତି ଅନେକ ଗଣିତ ଆମେ ସମସ୍ୟା ସମାଧାନ କରିପାରିବା। ଯାହା ସମସ୍ୟା ଆସିବ ମୋତେ କମେଣ୍ଟ ମାଧ୍ୟମରେ ପଚାରି ପାରିବେ, ମୁଁ ଏହାର ସମାଧାନ ଦେଇପାରିବି, କିଛି ଅସୁବିଧା ନାହିଁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଉ କିଛି ନୂଆ ଶିଖିବା ଆଗାମୀ କ୍ଲାସ୍ରେ। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।